ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି। ଟପିକ୍ସ ରହିଛି ଡିଫେନ୍ସ ଏସ୍ପିରାଣ୍ଟ ପିଲାମାନଙ୍କ ମନରେ କେମିତି ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବା ଏବଂ ଯେଉଁଥିପାଇଁ ପିଲାମାନେ ଏଥିରେ ଆପଣଙ୍କର ଫେଲୁର ହେଉଛନ୍ତି, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ବିନା ଯେକୌଣସି କାମ ଆପଣଙ୍କର ପ୍ରାୟତଃ ଅସମ୍ଭବ କହିଲେ କମ୍ ହେବ ନାହିଁ। ଯଦି ଆମେ ଦେଖିବା, ଯେକୌଣସି ଫର୍ମକୁ ଯେତେବେଳେ ଆମେ ଆପ୍ଲାଏ କରିବା, ଯେକୌଣସି ଜବ୍ ପାଇଁ ଯଦି ଆମେ ଡିଫେନ୍ସ ଲାଇନ୍ରେ ଯଦି ଆପ୍ଲାଏ କରିବା, ସେଇ ସମୟରୁ ହିଁ ଆମ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି, ଗୋଟେ ଆଶା ସୃଷ୍ଟି ହେଉଛି ଏବଂ ଗୋଟେ ଇଚ୍ଛା ଶକ୍ତି ଏମିତି ଜାଗ୍ରତ ହେଉଛି କି ହଁ, ମୁଁ ଏହି ଜବ୍ ନିଶ୍ଚୟ କରିବି, ଏଥିରେ ମୋ ଜବ୍ ମୋର ନିଶ୍ଚୟ ହେଇପାରିବ। ତ ଏଇ ଆଶା ନେଇ ଆମେ ଡିଫେନ୍ସ ଲାଇନ୍ରେ ଫର୍ମଟାକୁ ଆପ୍ଲାଏ କରିଥାଉ ଏବଂ ନର୍ମାଲ ଜବ୍ ଅପେକ୍ଷା ଡିଫେନ୍ସ ଲାଇନ୍ରେ ଯଦି ଜବ୍ କଥା ଆମେ ଯଦି ଭାବିବା, ତାହେଲେ ଆପଣଙ୍କର ଟିକିଏ କଷ୍ଟ ରହିବ। କାହିଁକିନା ଏଥିରେ ଆପଣଙ୍କର ବହୁତ ସାରା ମେଣ୍ଟାଲି ଏବଂ ଏଥିରେ ଆପଣଙ୍କର ଫିଜିକାଲି, ଏଠି ଦୁଇଟି ଆପଣଙ୍କର ବେଷ୍ଟ ଦେବାକୁ ପଡ଼ିବ। ଯାହା ଆପଣ ଯଦି କହିବା, ଯଦି ଏଥିରେ ଆପଣଙ୍କ ରିଟିନ୍ରେ ଭଲ କରିବାକୁ ପଡ଼ିବ, ଫିଜିକାଲକୁ ମଧ୍ୟ ଭଲ କରିବାକୁ ପଡ଼ିବ। ଏଥିରେ ଆମର ଯେଉଁ ପିଲାମାନେ ଯେତେବେଳେ ଆମର ଏକ୍ଜାମ୍ସ ଦେଉଛନ୍ତି, ପିଲାମାନେ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ସେଇ ସମୟରେ ପିଲାମାନଙ୍କର ଯେଉଁ ଆତ୍ମବିଶ୍ୱାସ, ଯେଉଁ କନଫିଡେନ୍ସ ଏଥିରେ ଆପଣଙ୍କର ରହୁଛି, ଯେଉଁ ପିଲାମାନଙ୍କର ଦୁଇଟି ଲେଭେଲରେ ରହୁଛି। ଗୋଟେ ହେଲା କିଛି ପିଲାଙ୍କର କନଫିଡେନ୍ସ ପୁରା ହାଇ ରହୁଛି, ଆଉ କିଛି ପିଲାମାନଙ୍କର କନଫିଡେନ୍ସ ପୁରା ଲୋ ଲେଭେଲରେ ରହୁଛି। ହାଇ କ'ଣ? ଯଦି ଆମେ ଦେଖିବା, କନଫିଡେନ୍ସ ଲେଭେଲ ଯଦି ଆମେ ପୁରା ହାଇ ହେଇଯିବ, ଏଥିରେ ମଧ୍ୟ ବହୁତ ପ୍ରୋବ୍ଲେମ୍ସ ରହୁଛି। ଯଦି ଆମେ ଏଥିରେ ଦେଖିବା, କନଫିଡେନ୍ସ ଲେଭେଲ ପୁରା ଯଦି କମିଯିବ, ଏଥିରେ ମଧ୍ୟ ବହୁତ ପ୍ରୋବ୍ଲେମ୍ସ ରହୁଛି। ଯଦି ଆମେ ହାଇ କଥା ଦେଖିବା, ଦେଖନ୍ତୁ, କିଛି ପିଲା ଏମିତି ବି ଥିବେ କନଫିଡେନ୍ସ ଲେଭେଲରେ ହାଇ, ଯେମିତି ପିଲା କଥା ମୁଁ କହୁଛି, ସେମାନେ ଭାବୁଥିବେ ମନରେ, ହଁ, ଏଇ ଜବ୍ ମୋର ହେଇଯିବ, ମୁଁ କିଛି ପରିଶ୍ରମ କରିବିନି, ପଢ଼ାପଢ଼ି କରିବିନି, ରନିଂ କରିବିନି, ମୋର ହେଇଯିବ, କାହିଁକିନା ମୋର ଆଗରୁ ଟିକେ ଟିକେ ପ୍ରାକ୍ଟିସ୍ ଅଛି, ମୁଁ ଗ୍ରାଉଣ୍ଡ ଯିବିନି, ମର୍ଣ୍ଣିଂରେ ଉଠିବିନି, ଏଇ ଟାଇପ୍ର ବହୁତ ସାରା ତାଙ୍କର କନଫିଡେନ୍ସ ଲେଭେଲ ପୁରା ହାଇ ଥିବ ଏବଂ ଏକ୍ଜାମ୍ସ ଦେବେ, ଏକ୍ଜାମ୍ସ ସେମାନେ ଯାହା ବି କିଛି ପଢ଼ିନଥିବେ, କିନ୍ତୁ ସେ କହୁଥିବେ 70 ଆସିବ, 70+ ଆସିବ। ଏଇ ଟାଇପ୍ର ପିଲା ବହୁତ ଦେଖିବାକୁ ପାଉଛି ମୁଁ। ସେହିପରି କନଫିଡେନ୍ସ ଲେଭେଲ୍ କମ୍ ପିଲା ଯଦି ଆମେ ଦେଖିବା, କନଫିଡେନ୍ସ ଲେଭେଲ୍ କମ୍ ପିଲା କ'ଣ, ସେମାନେ ମୋ ଦ୍ୱାରା ହେଇପାରିବନି, ମୋତେ ଏ ଜବ୍ କୁଆଡ଼େ ହେଇଯିବ, ମୋତେ ହାଇଟ୍ରେ କଟେଇ ଦେବେ, ମୋର ଚେଷ୍ଟ ନାହିଁ, ଏମିତି ଲୋ କନଫିଡେନ୍ସ, ଯିଏକି ଆପଣଙ୍କର ଏକ୍ଜାମ୍ ଦେଲା ପରେ ମଧ୍ୟ ତାଙ୍କର କନଫିଡେନ୍ସ ଲେଭେଲ୍ ପୁରା କମ୍ ଥାଉଛି ଏବଂ ରନିଂରେ ମୁଁ କଟିଯିବି, ମୁଁ ରନିଂ କରିନି, ଏଇ ଟାଇପ୍ର ଯେଉଁ କନଫିଡେନ୍ସ ରହୁଛି, ଏଇଟା ବହୁତ ଲୋ ଲେଭେଲର କନଫିଡେନ୍ସ ରହୁଛି। ଏଇ ଟାଇପ୍ର କନଫିଡେନ୍ସ ପିଲାଙ୍କ ମନରେ ରହୁଛି। ତ ମୋର ରିକ୍ୱେଷ୍ଟ ହେଲା, ଯେଉଁ ପିଲାମାନେ କି ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେ ଏଥିରେ ଆପଣଙ୍କର କନଫିଡେନ୍ସ ଲେଭେଲକୁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଓଭରାଲି ଆପଣଙ୍କର ଫିଜିକାଲ ଏବଂ ଆପଣଙ୍କର ରିଟିନ୍ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ, ତାକୁ ବାଲାନ୍ସିଂରେ ଆପଣଙ୍କୁ ନେବାକୁ ପଡ଼ିବ। ତା ସହିତ ହାଇ କନଫିଡେନ୍ସ, ଲୋ କନଫିଡେନ୍ସ ରହୁଛି, ଏ ହାଇ ଏବଂ ଲୋ ୟାକୁ ମଧ୍ୟ ଆମକୁ କନଫିଡେନ୍ସ ଲେଭେଲକୁ ଆପଣଙ୍କୁ ବାଲାନ୍ସ କରିକି ଯିବାକୁ ପଡ଼ିବ। ଏବଂ ଆମେ ଯେତେବେଳେ ଗୋଟିଏ ଜିନିଷ ଆମେ ଭାବୁ ବା ଆପଣଙ୍କର ମନରେ ଯେତେବେଳେ ଆମେ ଗୋଟିଏ ଜବ୍ ପାଇଁ ଆପ୍ଲାଏ କରୁ, କନଫିଡେନ୍ସ ଏମିତି ଏକ ଜିନିଷ, କନଫିଡେନ୍ସ ହେଲା ଆମ ଲାଇଫ୍ର ଗୋଟିଏ ପାର୍ଟ। ଆମେ ଏହାକୁ ବୁଝୁନେ, ପ୍ରତ୍ୟେକ ପିଲା ଏହାକୁ ବୁଝୁନାହାନ୍ତି। ହଁ, ଜବ୍ ବାହାରିଲା ପକେଇବା, ଜବ୍ ବାହାରିଲା, ମୋତେ ମିଳୁ ନ ମିଳୁ, କିନ୍ତୁ ମୁଁ ଆପ୍ଲାଏ କରିଦେବି, କାହିଁକିନା ବହୁତ ସାରା ପିଲା ଆସିବେ, ହେଲେ ହଉ ନହେଲେ ନାହିଁ, ସେଇ ପିଲାର ହେଇଗଲା ତ ମୋର ହେଇପାରିଲା ନାହିଁ। ପରେ ପରେ ଏମିତି କନଫିଡେନ୍ସ ଲେଭେଲ୍ ବଢ଼େଇବା ଏବଂ କମଉଛୁ ଆମେ, ହଁ କି ନାହିଁ? ଏବଂ ମୋର ଏଥିରେ ଗୋଟେ କହିବାର କଥା ହେଲା, ଆପଣମାନେ ଦେଖିବେ, ଆପଣମାନେ ଯଦି ଏକା ଥିବେ ତାହେଲେ ଆପଣଙ୍କ କନଫିଡେନ୍ସ ଲେଭେଲ୍ ଟିକେ ଅଧିକ ରହିବ, ହଁ କି ନାହିଁ? ଦେଖନ୍ତୁ, ଆପଣଙ୍କର ଗୋଟେ ଘଞ୍ଚ ଜଙ୍ଗଲରେ ଆପଣଙ୍କୁ ଛଡ଼ାଗଲା, ଆପଣଙ୍କ କନଫିଡେନ୍ସ ଲେଭେଲ୍ ବହୁତ ଥିବ, ଆପଣଙ୍କ ମାଇଣ୍ଡ ସେତେବେଳେ ବହୁତ କାମ କରିବ, ମୁଁ କେଉଁ ପଟେ ଦେଇଯିବି, କେଉଁ ପଟେ ଗଲେ ମୋ ରାସ୍ତା ପାଇବି, କେଉଁ ପଟେ ଦେଲେ ମୋର କମ୍ୟୁନିକେସନ୍ ସୁବିଧା ପାଇବ, ଏମିତି ବହୁତ ସାରା ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିଯିବ, ଅଟୋମେଟିକ୍ ଆପଣଙ୍କର ବଢ଼ିବ ଯେତେବେଳେ ଆପଣମାନେ ଏକା ଥିବେ, ହଁ କି ନାହିଁ? ଏବଂ ଆଉ କିଛି କନଫିଡେନ୍ସ ଲେଭେଲ୍ ଏମିତି ବି ବଢ଼ିବ ଯେତେବେଳେ ଆପଣଙ୍କର ଜାଗା ଚେଞ୍ଜ ହେବ, ସ୍ଥାନ ପରିବର୍ତ୍ତନ ହେବ, ସେତେବେଳେ ମଧ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲ୍ ଚେଞ୍ଜ ହେଇଯିବ। ଏବଂ ଯେତେବେଳେ ଆମେ ଇଣ୍ଟରଭ୍ୟୁକୁ ଯିବା, ଇଣ୍ଟରଭ୍ୟୁ ବହୁତ ସାରା ପିଲାକୁ ଯଦି ଦେଖିବା, ସେଇ ସମୟରେ ମଧ୍ୟ ଆମର କନଫିଡେନ୍ସ ଲେଭେଲ୍ ଚେଞ୍ଜେସ୍ ହେଇଯିବ, ହଁ କି ନାହିଁ? ତ ଫ୍ରେଣ୍ଡସ୍, ମୁଁ ଏଥିରେ କହିବାର କଥା ହେଲା, ରିଏଲିଟି ସହିତ ଯିଏ ଆପଣଙ୍କର ରିଏଲ୍ କନଫିଡେନ୍ସ ଯାହା ରହୁଛି ନା, ଯେଉଁ ଆପଣଙ୍କର ଦେଖନ୍ତୁ, ରିଏଲିଟି କ'ଣ? ରିଏଲିଟି ହେଲା ଆମକୁ 70 ମାର୍କସ୍ ଆଣିବାକୁ ପଡ଼ିବ, ରନିଂକୁ ଆମକୁ 6 ମିନିଟ୍ 30 ସେକେଣ୍ଡ କି 6 ମିନିଟ୍ ହଉ, ଯାହା ବି ଆମକୁ ସମୟ ଦେଇଛି, ସେଇ ସମୟ ଅନୁସାରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏସବୁ ଆମର ରିଏଲ୍ ଲାଇଫ୍ରେ ଆମେ ଯଦି ରିଏଲିଟି ଏହା ରହୁଛି ଆପଣଙ୍କର, କାହିଁକି ନା 75 ମାର୍କ ଆଣିଲେ ହିଁ ଆମର ଜବ୍ ହେବ, 6 ମିନିଟ୍ ରନିଂ କଲେ ହିଁ ଆମର ଜବ୍ ହେବ, ଯାହା ବି ଆପଣଙ୍କର ଫିଜିକାଲ୍ ରହୁଛି, ଆପଣଙ୍କର ରିଏଲିଟି। ଏହାକୁ ଯଦି ଆମେ କନଫିଡେନ୍ସ କରିବା, ରିଏଲିଟିକୁ ଯଦି ଆମେ ବିଲିଭ୍ କରିବା, ରିଏଲିଟି ହିସାବରେ ଆମ କନଫିଡେନ୍ସ ଲେଭେଲକୁ ଯଦି ଆମେ ଟପ୍କୁ ନେବା, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେଇପାରିବା। ଯଦି ଆମେ ରିଏଲିଟି ସହିତ ଆମେ ଯଦି କନଫିଡେନ୍ସ ଲେଭେଲକୁ ଚାଲିବା ନାହିଁ, ବାଲାନ୍ସ ମେଣ୍ଟେନ୍ କରିବା ନାହିଁ, ତାହେଲେ ଆମେ ଅନସକ୍ସେସଫୁଲ୍ ନିଶ୍ଚୟ ହେବା। ବହୁତ ପିଲା ଏମିତି କଟୁଛନ୍ତି। ତ ମୋର କହିବାର କଥା ହେଲା, ଆମେ ଯେତେ ବି ପରିଶ୍ରମ କରିବା, ଆମର କନଫିଡେନ୍ସ ଲେଭେଲକୁ ବାଲାନ୍ସ କରି ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ସେଥିରେ ଟାଇମ୍ ଦେବାକୁ ପଡ଼ିବ, ସେଥିପାଇଁ ଆମକୁ ପଜିଟିଭ୍ ମଧ୍ୟ ରହିବାକୁ ପଡ଼ିବ। ଏବଂ ଆଗକୁ ଯେଉଁ ଆସୁଛି ଆପଣଙ୍କର ଇଣ୍ଟରଭ୍ୟୁ ଗୁଡ଼ାକ ଯେଉଁ ଆସୁଛି, ଫାୟାରମ୍ୟାନ୍ ବି ଆସିବ ଆପଣଙ୍କର, ଫରେଷ୍ଟ ଗାର୍ଡ଼ ଆସୁଛି, ଫରେଷ୍ଟର ଆସୁଛି, ସେହିପରି ଆପଣଙ୍କର IRB OSAP ଆସିବାର ସମ୍ଭାବନା ବହୁତ କମ୍ ରହୁଛି। ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି। ତ ଛାଡ଼ନ୍ତୁ, ଏ ଆପଣଙ୍କର confidence level video, motivation level video। ତ ମୁଁ କହିବାର କଥା ହେଲା, ଆପଣଙ୍କର କନଫିଡେନ୍ସକୁ ଆମକୁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ହାଇ କନଫିଡେନ୍ସ ବି ରଖିବାକୁ ପଡ଼ିବନି, ଲୋ ବି ହେବାକୁ ପଡ଼ିବନି। ଆମେ ଯଦି ବାଲାନ୍ସ ମେଣ୍ଟେନ୍ କରିକି ଚାଲିବା, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେଇପାରିବା। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେତେବେଳେ ଆମେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରିବା, ଫିଜିକାଲକୁ ଯେତିକି ଗୁରୁତ୍ୱ ଦେବା, ତା ସହିତ ଆମକୁ ରିଟିନ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦେବାକୁ ପଡ଼ିବ। ତା ସହିତ ଆମକୁ ଏହାକୁ ଯେଉଁ ମୋଟିଭେସନ୍ ସ୍ପିଚ୍ ଗୁଡ଼ାକ ରହୁଛି, ଯେଉଁ ମୋଟିଭେସନ୍ ପ୍ରୋଗ୍ରାମ ଗୁଡ଼ିକ ରହୁଛି, ମୋଟିଭେସନ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ରହୁଛି, ଭିଡ଼ିଓ ଏସବୁକୁ ମଧ୍ୟ ଆମେ ଟିକେ ଟିକେ ଦେଖିବାକୁ ପଡ଼ିବ। କାହିଁକି ନା ମୋଟିଭେସନ୍ ଏମିତି ଏକ ଜିନିଷ, ଆମର ଯେଉଁ ଷ୍ଟ୍ରେସ୍ ରହୁଛି, ଯେଉଁ ଆମେ କରିପାରିବାନି, ଆମ ଦ୍ୱାରା ହେଇପାରିବନି, ଏବଂ ଯେଉଁ ଅନସକ୍ସେସଫୁଲ୍ ଷ୍ଟୋରିକୁ ଆମେ ଯେମିତି ସକ୍ସେସ୍ରେ କରି ଦେଖାଇବା, ଏହା ହେଲା ଆପଣଙ୍କର ମୋଟିଭେସନ୍। ମୋଟିଭେସନ୍ ବିନା ଆପଣଙ୍କର ଏଇ ଯେଉଁ ସକ୍ସେସଫୁଲ୍ ଷ୍ଟୋରି ଯେଉଁ ରହୁଛି, ଇଏ ଆପଣଙ୍କର ଟିକିଏ କମ୍ ପଡ଼ିଯିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୋଟିଭେସନ୍ ରହିବା ଆବଶ୍ୟକ। ଆପଣଙ୍କର ମନକୁ ସ୍ଥିର ରଖି ଆପଣଙ୍କୁ ମନକୁ ପଜିଟିଭ୍ ରଖିବା ନିହାତି ଆବଶ୍ୟକ। ଏଇସବୁ କେମିତି ହେବ? ଏସବୁ ମୋଟିଭେସନ୍ ଦ୍ୱାରା ଆପଣଙ୍କର ସମ୍ଭବ ହେଇପାରିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ାନ୍ତୁ ଏବଂ ଯେଉଁ ଫର୍ମକୁ ବା ଯେଉଁଥିରେ ବି ଆପଣମାନେ ଆପ୍ଲାଏ କରନ୍ତୁ ଡିଫେନ୍ସ ଲାଇନ୍ରେ, ଆପଣମାନେ ନିଜର ଆତ୍ମବିଶ୍ୱାସ ସହିତ ଏବଂ ରିଏଲିଟି କ'ଣ, ରିଏଲିଟିକୁ ବିଲିଭ୍ କରି ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇ ଆପଣମାନେ ସେଥିରେ ଫର୍ମ ପକାନ୍ତୁ ଏବଂ ସେଇ ଜବ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖିବେ, ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ତ ଇୟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଛୋଟ ମୋଟିଭେସନ୍ ଭିଡ଼ିଓ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।